ଚରିତ କରୁଛି ଗାୟନ। ବାର ନାରୀ ଥିଲା ଲକ୍ଷ ହୀରା ନାମରେ, ରତିକୁ ନିନ୍ଦଇ ସେହି ରୂପ ବେଶରେ। ଯୁବା ମନ ମୋହିନୀ ସେ ସତେ ଅପ୍ସରା, ସଜାଡ଼ି ଦେଇଛି ବିହି ରୂପ ପସରା। ଆୟ ଅଳଙ୍କାର ଦାଉ ଦାଉ ଦେହରେ, ଦାଉ ଦାଉ ଦେହରେ, ପୁନେଇ ଜହ୍ନର ଶୋଭା ଥାଏ ମୁହଁରେ। କାହାରି ଆଡ଼େ ନ ଚାହିଁ ଯାଏ ଛଇଳା, ଚାହିଁଲେ ନଜରେ କରିଦେବ ଘାଇଲା। ସେ ସ୍ଥାନେ ମନ୍ଦିର ପାଶେ ଭଙ୍ଗା କୁଡ଼ିଆ, ଆହା ଭଙ୍ଗା କୁଡ଼ିଆ। ଭିକାରୀ ବ୍ରାହ୍ମଣ ଘର ଅଟଇ ତାହା, ଆହା ଅଟଇ ତାହା। ନୀତି ପ୍ରତି ଭିକ୍ଷା କରି କାଟେ ଜୀବନ, ପୃଷ୍ଠରେ ଗଳିତ ତାହାର ଅଙ୍ଗମାନ। ଅତି କଦାକାର ଦିନ କାଙ୍ଗାଳ ବେଶ, ଚିରା ଲୁଗା ପିନ୍ଧେ ନାମ ତା ବିଷ୍ଣୁ ଦାସ। ଘରେ ତାର ପତିବ୍ରତା ନାରୀ ସୁନ୍ଦରୀ, ପତି ସେବାରେ ଜୀବନ ବିତେ ତାହାରି, ପତି ସେବାରେ ଜୀବନ ବିତେ ତାହାରି। ରୋଗୀ ସ୍ୱାମୀ ପାଇଁ ତାର ମନ ଆକୁଳ, ସ୍ୱାମୀ ଦେବତାଙ୍କୁ ଭକ୍ତି କରେ ପ୍ରବଳ। ନାନା ବ୍ରତ ଉପବାସ କରେ ପାଳନ, ସ୍ୱାମୀଙ୍କ ପାଦରେ ସଦା ରଖଇ ମନ। ସାରା ଭୁବନରେ ତାପରି ସତୀ ନାହିଁ, ତିନି କାଳ ଦେବତା ପତିଙ୍କୁ ମଣଇ। ଅତି ପୁଣ୍ୟବତୀ ଅଟଇ ସେ ରମଣୀ, ଶୁଣ ହେ ସୁଜନେ ଏଥୁ ଅନ୍ତେ କାହାଣୀ। ବିକଳାଙ୍ଗ ବିଷ୍ଣୁ ଦାସ ଏକ ଦିନରେ ସକାଳୁ ନ ଉଠି ଶୋଇଥିଲା ସେଜରେ। ସୂରୁଜ ଉଇଁଲେ ବେଳ ଘଡ଼ିଏ ହେଲା, ବିଷ୍ଣୁ ଦାସ ତେବେ ବି ନିଦୁ ନ ଉଠିଲା। ସତୀ ପତ୍ନୀ ଅନୁସୂୟା ପାହାନ୍ତା ବେଳୁ, ଆହା ପାହାନ୍ତା ବେଳୁ, ସ୍ନାନ ସାରି ଫେରି ଆସିଲାଣି ଦେଉଳୁ, ସ୍ନାନ ସାରି ଫେରି ଆସିଲାଣି ଦେଉଳୁ। ସ୍ୱାମୀଙ୍କ ନିକଟେ ଧୀରେ ଧୀରେ ଡାକଇ, ଉଠ କେତେ ବେଳୁ ରାତି ଗଲାଣି ପାହି, ଭିକ୍ଷା କରିଯିବ କିଛି ଆଣିଲେ ଯାଇ, ରୋଷେଇ କରିବି ଘରେ ଚାଉଳ ନାହିଁ। ଚିଡ଼ି ଚିଡ଼ି ହୋଇ ବିଷ୍ଣୁ ଦାସ କହଇ, ବିଷ୍ଣୁ ଦାସ କହଇ, ଉପାସରେ ରହି ନିଶ୍ଚେ ମରିବି ମୁହିଁ, ମୁଁ ମରିବି ମୁହିଁ। ଆଉ ମୋର ଜୀବନରେ ନାହିଁ ଟି ଆଶା, ତୁଟାଇ ଦେଇଛି ମୁଁ ବଞ୍ଚିବା ଭରସା। ମୁହିଁ ରୋଗୀ ବିକଳାଙ୍ଗ ଦେହ ମୋହର, ମତେ ଦେଖି ଘୃଣା କରନ୍ତି ନାରୀ ନର। ଯାହାକୁ ପାଇବା ପାଇଁ ଆଶା ମୋହର, ଜାଣିଛି ସେ କେବେ ହେବ ନାହିଁ ମୋହର। ତେବେ ମୁଁ କାହିଁକି ଆଉ ବଞ୍ଚି ରହିବି, ସାରା ଜୀବନ କେବଳ ଦୁଃଖ ପାଇବି। ଏହା ଶୁଣି ଚକିତ ସତୀ ଅନୁସୟା, ବୋଲ ଇଏ କି କହୁଛ ହେ ପ୍ରାଣନାହା? ସତୀ ନାରୀର ସମ୍ପଦ ଅଟଇ ପତି, ସତୀ ପାଇଁ ପତି ସିନା ସ୍ୱର୍ଗ ସମ୍ପତ୍ତି। ତୁମ ପାଇଁ ଉଜ୍ଜ୍ୱଳ ମୋ ମଥା ସିନ୍ଦୁର, ଆହା ମଥା ସିନ୍ଦୁର। ତୁମ ପାଇଁ ସୁନ୍ଦର ଏ ଭଙ୍ଗା କୁଟୀର, ମୋ ଭଙ୍ଗା କୁଟୀର। ତୁମେ ଅଛ ପାଶେ, ନାହିଁ କିଛି ଦୁଃଖ, ଚିରା ଲୁଗା ପଟାରେ ବି ମିଳୁଛି ସୁଖ। କାହିଁକି ଏଡ଼େ ନିଠୁର ପଣ କରିଛ, ଆହା ପଣ କରିଛ? ଭୋକେ ରହି କାହିଁକି ଏ କଷ୍ଟ ଭୋଗୁଛ, କିମ୍ପା କଷ୍ଟ ଭୋଗୁଛ? ମନେ ଅଛି ଯାହା ମତେ ଫିଟାଇ କୁହ, ପୂରଣ କରିବି ନିଶ୍ଚୟ, ନାହିଁ ସନ୍ଦେହ। ବିଷ୍ଣୁ ଦାସ କହେ, ତେବେ ଶୁଣ ମୋ ବାଣୀ, ଲକ୍ଷ ହୀରା ଅଟେ ମୋର ହୃଦୟ ରାଣୀ। ମୁଁ ଚାହୁଁଛି ତାକୁ, ସିଏ ନ ଚାହେଁ ମତେ, ତେଣୁ ମୁଁ ମରିବି, ସତ୍ୟ କହିଲି ତୋତେ, ସତ୍ୟ କହିଲି ତୋତେ। ଏକି କଥା ସତେ ଆଜି କାନ ଶୁଣିଲା, ଅନୁସୂୟା ମଥାରେ ବଜ୍ର କି ପଡ଼ିଲା। ପତିଙ୍କୁ ବୋଲୋଇ ସତୀ କି କହୁଛ, ଆହା ଏକି କହୁଛ? ବାର ନାରୀ ଠାରେ ତୁମେ ମନ ଦେଇଛ, ଆହା ମନ ଦେଇଛ। ଘରୁଆ ହୋଇଣ ତୁମେ କିସ କୁହ, କିପରି ଘଟିଲା ଆସି ଏମିତି ମୋହ? ଲକ୍ଷ ହୀରା ଲକ୍ଷ ହୃଦୟର ନାୟିକା, ଲକ୍ଷ ସୁନା ମୋହରେ ସେ ହୁଅଇ ବିକା। ବାରଙ୍ଗନା କେବେ ତ ନୁହଇ କାହାରି, ରାତିର ସପନ ସିଏ ଦିନ କୁହୁଡ଼ି, ଆହା ଦିନ କୁହୁଡ଼ି। ରୂପ ଦେଖାଇଣ ସିନା ନିଅଇ ମନ, ମନକୁ ପିଙ୍ଗଇ ରଖିଦିଅଇ ଧନ, ଆହା ଦିଅଇ ଧନ। ପତିଙ୍କର ଆଶା ନିଶ୍ଚୟ ପୂର୍ଣ୍ଣ କରିବି, ସେବା କରି ଲକ୍ଷ ହୀରା ମନକୁ ନେବି। ନାହିଁ ମୋର ଧନ ଦେଇପାରିବି ନାହିଁ, ତା ଦୁଆର ଓଳାଇବି ପତିଙ୍କ ପାଇଁ। ଏତେ ଭାବି ପତିଙ୍କୁ କହେ ସତୀ ନାରୀ, ଲକ୍ଷ ହୀରା ଅବଶ୍ୟ ହୋଇବ ତୁମରି। ସେଜରୁ ଉଠିଣ ଅତି ଆନନ୍ଦେ ଗଲା, ଆପଣାର ନିତ୍ୟ କର୍ମ ମାନ ସାରିଲା। ପତି ମନ ରଖିବାକୁ ସତୀ ରମଣୀ ଲକ୍ଷ ହୀରା ଦୁଆରକୁ ଓଳାଏ ପୁଣି, ଆହା ଓଳାଏ ପୁଣି। ଏହିପରି ବିତିଗଲା କେତେ ଦିବସ, ଲକ୍ଷ ହୀରା ଦାସୀକୁ ଡକାଇଲା ପାଶ। କହଇ କିଏ ସେ ଏହି ନାରୀ ରତନ, ସକାଳୁ ଦୁଆର ମୋର କରେ ମାର୍ଜନ। କେଉଁ କାରଣେ କରଇ ଏମିତି ସେବା, ଡାକି ଆଣ ତାକୁ ପଚାରିଣ ବୁଝିବା। ତହୁଁ ଦାସୀ ଅନୁସୂୟା ପାଶେ ପ୍ରବେଶ, ବୋଇଲା ସାନ୍ତାଣୀଙ୍କ ପାଖକୁ ଆସ। ଅନୁସୂୟା ଧୀରେ ଧୀରେ ମଥା ନୁଆଇ, ସେ ମଥା ନୁଆଇ, ଲକ୍ଷ ହୀରା ନିକଟରେ ମିଳିଲା ଯାଇ, ସେ ମିଳିଲା ଯାଇ। ଯେତେ ଧନ ମାଗ ମୁହିଁ ଅବଶ୍ୟ ଦେବି, ତୁମ ପାଶେ କାହିଁକି ବାରୁଣୀ ହୋଇବି? ସତୀ କହେ, ଧନରେ ନାହିଁ ମୋର ଆଶା, ମୋର ଶଙ୍ଖା ସିନ୍ଦୁରର ତୁମେ ଭରସା। ତୁମେ ଚାହିଁଲେ ମୁଁ ସଧବା ହୋଇଥିବି।
ପତି ପ୍ରାଣ ଦେବେ ହାରି, ପ୍ରାଣ ଦେବେ ହାରି। ଶୁଣି ଲକ୍ଷ ହୀରା ହେଲା ଚକିତ ଅତି, ବିକଳାଙ୍ଗ ବିଷ୍ଣୁ ଦାସ ହେବ ଅତିଥି। ଅନୁସୂୟା ସେବାରେ ସେ ହୋଇଯିବ ସେ ହୋଇଯିବ। ବୋଇଲା ପତିଙ୍କୁ ଧରି କାଲିକି ଆସ। ଶୁଣି ଅନୁସୂୟାର ଆନନ୍ଦ ଅପାର, ସତେ କି ଦେହେ ଜୀବନ ପଶେ ତାହାର। ଅତି ହରଷରେ ସେ ଘରକୁ ଫେରିଲା, ପତି ପାଶେ ସକଳ ବାରତା କହିଲା। ଶୁଣି ବିଷ୍ଣୁ ଦାସ ମନ ଅତି ଆନନ୍ଦ, ହାତରେ ପଡ଼ିଲା ସତେ ସରଗ ଚାନ୍ଦ। ଦିନଟି ବିତିଲା ଅତି ହସ ଖୁସିରେ, ରାତିରେ ନ ଆସେ ନିଦ ବେନି ଆଖିରେ। ପରଦିନ ସନ୍ଧ୍ୟା ଆସି ହୋଇଲା ଯହୁଁ, ପତି ସଙ୍ଗେ ନେଇ ସତୀ ଚଳଇ ତହୁଁ। ପହଞ୍ଚିଲା ଲକ୍ଷ ହୀରା ରଙ୍ଗ ଭବନ, ଆହା ରଙ୍ଗ ଭବନ। ଦେଖି ବିଷ୍ଣୁ ଦାସ ମନ ଯେ ଛନ ଛନ, ମନ ଯେ ଛନ ଛନ। ଇନ୍ଦ୍ର ଭୁବନ ପରାଏ ଦିଶେ ମହଲ, ନାନା ମତେ ସଜା ହୋଇ ଦିଶେ ସୁନ୍ଦର। ପୂର୍ବରୁ ସେ ଦେଖି ନାହିଁ ଏମିତି ଶୋଭା, ଭବନ ଗୋଟିକ ସତେ କି ମନ ଲୋଭା। ମନ ଗୋଟି ହୁଏ ତାର ଅତି ଚଞ୍ଚଳ, ଧନ ସମ୍ପଦ ଦେଖିଣ ହୁଏ ପାଗଳ, ସେ ହୁଏ ପାଗଳ। ଭାବଇ ମରତେ ସତେ ଅଛି ଏମନ୍ତ, କାହିଁକି ଆସିଲି ଭାବି ଅଥୟ ଚିତ୍ତ। ମୁଁ ଦିନ କାଙ୍ଗାଳ ଏତ କୁବେର ପୁରୀ, ଏତ କୁବେର ପୁରୀ। ମତେ ଦେଖିକି ଭାବିବ ବାର ନାରୀ। ଏତେ ଭାବି ଆନ ମନା ହୋଇ କହଇ, ଅନୁସୂୟା ମୋ ପାଖରେ ଥାଅ ଗୋ ରହି। କିଛି କ୍ଷଣ ପରେ ଦାସୀ ପ୍ରବେଶ ହେଲା, ଅତିଥିଶାଳାକୁ ଆସ ବୋଲି ବୋଇଲା, ଆସ ବୋଲି ବୋଇଲା। ଅନୁସୂୟା ରହିଲା, ବିଷ୍ଣୁ ଦାସ ଗଲା, ଲକ୍ଷ ହୀରା ପାଶେ ଯାଇ ପ୍ରବେଶ ହେଲା। ରୂପ ବେଶ ବାସ ଦେଖି ହୁଏ ଅଧୀର, ପାଟି ନ ଫିଟଇ ସୁଖେ ତଣ୍ଟି ତାହାର। ତାହାର ଏମନ୍ତ ଭାବ ନୟନେ ଦେଖି, ଆହା ନୟନେ ଦେଖି, ଲକ୍ଷ ହୀରା କହେ ଆହେ ପୂଜ୍ୟ ଅତିଥି, ଲକ୍ଷ ହୀରା କହେ ଆହେ ପୂଜ୍ୟ ଅତିଥି। ଶୋଷ ଲାଗୁଛି କି ଆଣି ଦେବି ମୁଁ ଜଳ, କାହିଁକି ଅଥୟ ପୁଣି ହୁଅ ଆକୁଳ। ଘରେ ତୁମ ସତୀ ପତ୍ନୀ ତାହାକୁ ତେଜି, ମୋର ରୂପ ଲାବଣ୍ୟରେ ଗଲଟି ମଜି। ମତେ ଚାହିଁଛନ୍ତି କେତେ ଧନିକ କୁଳ, ତେବେ ବି ତୁମେ ମୋର ଅତିଥି ହୋଇଲ। ରାତିଟିଏ ପାଇଁ ମୁହିଁ ସାଥୀ ତୁମର, ଆହା ସାଥୀ ତୁମର। ମନ ଖୋଲି ହସ ଖୁସି କିମ୍ପାନ କର, ଆହା କିମ୍ପାନ କର। ଏଣେ ବିଷ୍ଣୁ ଦାସ ମନ ହୁଏ ଉଚ୍ଚାଟ, ଆହା ହୁଏ ଉଚ୍ଚାଟ। କାହିଁକି ଧରିଲି ଏହି ଅଜଣା ବାଟ, ମୁଁ ଅଜଣା ବାଟ। ଭଲ ମୋର ଭଙ୍ଗା ଘର ଦୁଃଖୀ ଜୀବନ, ଭଲ ମୋର ଅନୁସୂୟା ସତୀ ରତନ। ଏକାଳ ହାତରେ ଧରି ଦୁଇଟି ପାତ୍ର, ଲକ୍ଷ ହୀରା ପ୍ରବେଶ ତାହାର ନିକଟ। ବୋଲଇ ଅତିଥି ମୁହିଁ ଆଣିଛି ପାଣି, ପିଇ ଦିଅ ତଣ୍ଟି ତୁମ ସୁଖୀ ଜୀବଣୀ। ବିଷ୍ଣୁ ଦାସ କହେ ଏ କି ଅପୂର୍ବ କଥା, ଦୁଇ ଗୋଟି ପାତ୍ର କିଆ କଲ ବ୍ୟବସ୍ଥା। ଅଳ୍ପ ହସି କହଇ ରମଣୀ ରତନ, ତୁମ ପାଇଁ ଦୁଇ ଗୋଟି ପାତ୍ର ବିଧାନ, ଆହା ପାତ୍ର ବିଧାନ।
ରହିଛି ସୁବାସିତ ଜଳ, ଦିଶଇ ସୁନ୍ଦର ରସପୂର୍ଣ୍ଣ ମଧୁର। ବାର ବାର ଏହି ଜଳ ଯେତେ ପିଇଲେ ଶୋଷ ଖାଲି ବଢ଼େ, ଦୂର ନ ହୁଅ ହେଡ଼େ। ଆନ ପାତ୍ରେ ଅଛି ପବିତ୍ର ନଦୀ ଜଳ, ଥରେ ପିଇଦେଲେ ଶୋଷ ହୁଅଇ ଦୂର, ଶୋଷ ହୁଅଇ ଦୂର। ଯେପରି ପବିତ୍ର ଏହି ଜଳ ଅଟଇ, ତହିଁରୁ ଅଧିକ ଯେ ମଧୁର ଲାଗଇ। କୁହ ଏବେ କେଉଁ ପାତ୍ର ଜଳ ପିଇବ? ବିଷ୍ଣୁ ଦାସ କହେ ନଦୀ ଜଳ ମୋ ପାଇଁ, ଏହି ଜଳେ ଶୋଷ ମୋର ଯିବ ଉଭେଇ। ଲକ୍ଷ ହୀରା ହସି ହସି ବୋଲଇ ବାଣୀ, ଆସ ଗୋ ଏଠାକୁ ଅନୁସୂୟା ଭଉଣୀ। ଧନ୍ୟ ତୁମ ପତି ଭକ୍ତି, ଧନ୍ୟ ଜୀବନ, ତୁମେ ବିଜୟନିଆ ଗୋ ସତୀ ରତନ। ପବିତ୍ର ଜଳ ପରାଏ ତୁମେ ପବିତ୍ର, ମୁହିଁ ସିନା ସୁବାସିତ ଜଳର ପାତ୍ର। ସ୍ୱାମୀ ତୁମ ବାଛି ନେଲେ ନଈର ଜଳ, ଆହା ନଈର ଜଳ, ତାଙ୍କ ସହ ଯାଇ ସୁଖେ ସଂସାର କର। ତାଙ୍କର ବିଚାରେ ମୁହିଁ ଅଲୋଡ଼ା ହେଲି, ସ୍ୱାମୀଙ୍କୁ ଜିତିଲ ଘରେ ଯାଅ ବାହୁଡ଼ି। ଚାଲିଥାଏ ସତୀପତି ହାତକୁ ଧରି, ବାଟ କିଅ ବାଟ ପୁଣି ନୁହଇ ବାରି, ଆହା ନୁହଇ ବାରି। ଏକାଳେ ଘଟିଛି ଏକ ଘଟଣା, ଚୋରମାନେ ଚୋରି କଲେ ରାଜାଙ୍କ ଧନ। ତାହାଙ୍କ ପାଶରେ ଧନ ଥୋଇ ସେ ଦେଲେ, ପ୍ରାଣ ଭୟ କେଉଁ ଆଡ଼େ ପଳାଇ ଗଲେ। ଚାର ପହଞ୍ଚିଲେ ଅଗ୍ନିଙ୍କ ଋଷି ପାଶେ, ଭାବିଲେ ଚୋର ବସିଛି ଋଷି ବେଶେ। ଧରି ନେଇ ତାଙ୍କୁ ଶୂଳି ଦଣ୍ଡଟି ଦେଲେ, ଶୂଳିରେ ବସିଣ ଋଷି ଦଣ୍ଡ ଭୋଗିଲେ। ଅନୁସୂୟା ଯାଉଥିଲା ଯେଉଁ ବାଟରେ, ଶୂଳିରେ ବସିଣ ଋଷି ଥିଲେ ଅନ୍ଧାରେ। ଦୈବ ଯୋଗେ ଅନୁସୂୟା ଝୁଣ୍ଟି ପଡ଼ିଲା, ଆଗ୍ନିକ ଋଷିଙ୍କୁ ଘୋର ଯନ୍ତ୍ରଣା ହେଲା। ଧ୍ୟାନ ବଳେ ଜାଣିଲେ ସେ ସକଳ କଥା, ଆହା ସକଳ କଥା। ବୋଇଲେ ଲୋ ନାରୀ ତୁହି ଏଡ଼େ ଉଦ୍ଧତା, ପତିଙ୍କୁ ଜିଣିଛୁ ବୋଲି କରୁଛୁ ଗର୍ବ, ଅଭିଶାପ ଦେଇ ଗର୍ବ କରିବି ଖର୍ବ। ଏହା ଶୁଣି ସତୀ ମୁନି ପାଦେ ପଡ଼ିଲେ, ଜାଣିପାରି ନାହିଁ ଋଷି କ୍ଷମନ୍ତୁ ବାରେ। ଅନ୍ଧାର ବାଟରେ ଦେଖିପାରିଲି ନାହିଁ, ଅପରାଧ କଲି କ୍ଷମା କର ଗୋସାଇଁ। ଋଷି ବୋଲନ୍ତି ଯାହା ପାଇଁ କଲୁ ଦୋଷ, ଅଭିଶାପେ ପ୍ରାଣ ତାର କରିବି ନାଶ। ସତୀ ବୋଲନ୍ତି ମୁନି ହେଲେ କିସ କୁହ, ଅପରାଧୀ ମୁହିଁ ମତେ ଶାପ ଯେ ଦିଅ। ତହୁଁ ଅତି କ୍ରୋଧ ଭର ହୋଇଣ ମୁନି, ସେ ହୋଇଣ ମୁନି। ବୋଲନ୍ତି ଲୋ ନାରୀ ତୁହି ହୁଅଲ ତୁନି, ଅବଶ୍ୟ ମୁଁ ତୋର ପତି ପରାଣ ନେବି, ତୋର ଅଳି ତିଳେ ହେଲେ ମୁଁ ନ ରଖିବି। ସାକ୍ଷୀ ରଖି ଦିଗପାଳ ଦେବତା ଗଣ, ଜଳ ଧରି ଅଭିଶାପ କଲି ପ୍ରଦାନ। ଏହି ରାତି ପାହି ଯେବେ ସକାଳ ହେବ, ତୋହର ଏ ପତି ନିଶ୍ଚୟ ପ୍ରାଣ ହାରିବ। ଏହା ଶୁଣି ସତୀ ଅତି କ୍ରୋଧ କରିଲେ, ସତୀତ୍ୱର ମହିମାକୁ ପ୍ରକାଶ କଲେ। ଯେଉଁ ପତି ପାଇଁ ସେବିଲେ ବାର ନାରୀ, ସେହି ପତି ପାଇଁ ଆଜି ସେ ସତୀ ନାରୀ।
ବୋଇଲେ ଶୁଣନ୍ତୁ ଦଶ ଦିଗ ଦେବତା, ଶୁଣନ୍ତୁ ହେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ କରତା। ଦେହ ମନ ବଚନରେ ଯଦି ମୁଁ ସତୀ, କେବେ ହେଲେ ପାହିବନି ଆଜିର ରାତି। ନ ପାହୁଏ ରାତି ନ ମରନ୍ତୁ ମୋ ପତି, ଧରଣୀରେ ରହିଥାଉ ଏ କାଳ ରାତି। ସତୀଙ୍କର ବାକ୍ୟ ଗୋଟି ହେଲା ଅକାଟ୍ୟ, ବେଳ ଗଡ଼ି ଯାଏ ସୂର୍ଯ୍ୟ ନୋହେ ପ୍ରକଟ। କ୍ରମେ କ୍ରମେ ସମୟ ତ ଗଡ଼ି ଚାଲଇ, ମରତରୁ କାଳ ରାତ୍ରି ପାହିଲା ନାହିଁ। ଚଉଦିଗେ ଲାଗିଗଲା ଗୋଳ ଚହଳ, ଦୁଷ୍ଟ ଅସୁରମାନେ କରିଲେ ଗୋଳ। ବିକଳ ହୋଇଣ ସବୁ ମାନବ ଗଣ, ହାହାକାର କରିଣ କରନ୍ତି କ୍ରନ୍ଦନ। ଦେବଲୋକେ ଦେବତାଏ ହେଲେ ଚକିତ, ଅନ୍ଧକାରେ ବୁଡ଼ି ଅଛି ସାରା ମରତ। ବ୍ରହ୍ମାଙ୍କ ପାଶରେ ସର୍ବେ ମିଳିଲେ ଯାଇ, ସର୍ବେ ମିଳିଲେ ଯାଇ। ସୃଷ୍ଟି ରକ୍ଷା କର ଆହେ ଜଗତ ସାଇ, ଆହେ ଜଗତ ସାଇ। ଶ୍ରୀ ବିଷ୍ଣୁଙ୍କ ସମୀପରେ ହେଲେ ପ୍ରବେଶ, ତାହାଙ୍କୁ ଦେଖିଣ ନାରାୟଣ ହରସ। ଅନୁରୋଧ କଲେ ସେ ବୈକୁଣ୍ଠପତି, ଶେଷ କର କାଳ ରାତ୍ରି ହେ ମହାସତୀ। ସୃଷ୍ଟି ରକ୍ଷା ପାଇଁ କରୁଅଛି ବିନୟ, ମରତରୁ କାଳ ରାତ୍ରି କର ଗୋକ୍ଷୟ। ତୁମର ସତୀତ୍ୱ ଚିରଦିନ ଉଜ୍ଜଳ, ଜଗତ ଦେଖିଲା ତୁମ ସତୀତ୍ୱ ବଳ। ଏବେ ଏହି ରାତ୍ରି ହେଉ ଗୋ ଅବସାନ, ପତି ସହ ସ୍ୱର୍ଗରେ କର ଅବସ୍ଥାନ। ନିଜର ବାକ୍ୟକୁ ଆଣିଲେ ସେ ଫେରାଇ, ମରତରେ କାଳ ରାତି ଗଲା ଟିପାହି। ଅତି ବିଚିତ୍ର ଅଟଇ ବିଧି ବିଧାନ, ଧନ୍ୟ ଧନ ସତୀ ନାରୀ ଧନ୍ୟ ମହିମା। ସତୀତ୍ୱ ବଳେ ଅସାଧ୍ୟ ସାଧିଲ ସିନା, ପବିତ୍ର ଚରିତ ମୁଁ ଗାଇଲି କାହାଣୀ, ସତୀ ନାରୀ ଚରିତ ପବିତ୍ର।